ବସ୍ତା ବାର୍ ସଂଘର ନୂତନ ସଭାପତି ମନୋନୀତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାର୍ କାଉନସିଲ୍ ତଥା ଓଡ଼ିଶା ବାର୍ କାଉନସିଲ୍ ନିର୍ଦ୍ଦେଶ ଅନୁସାରେ ମହାମାରୀ କରୋନା ଜନିତ ଚଳି ଆସୁଥିବା କମିଟିକୁ ଭଙ୍ଗ କରାଯାଇ କରୋନାରେ ଉପସ୍ଥିତ ବସ୍ତା ବାର୍ ଆସୋସିଏସନ ସଦସ୍ୟଙ୍କ ସାହାଯ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ବସ୍ତା ବାର୍ ଆସୋସିଏସନ ଆଗାମୀ ଦିନରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ନିମ୍ନ ବାର୍ ଆସୋସିଏସନ ଉନ୍ନୟନମୂଳକ କାର୍ଯ୍ୟପନ୍ଥା ପାଇଁ ସର୍ବସମ୍ମତିକ୍ରମେ ବସ୍ତା ବାର୍ ଆସୋସିଏସନର ଉପସ୍ଥିତ ସଦସ୍ୟମାନଙ୍କୁ ପଦପଦବୀ ବାବଦରେ ଆଗାମୀ ଦିନ ପାଇଁ ଅନୁମୋଦନ କରି ଅବଗତି ନିମନ୍ତେ ପ୍ରକାଶ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏସ୍ କୁନମୁନ ଆଚାର୍ଯ୍ୟଙ୍କ ସହ ସମସ୍ତ ବାର୍ ସଦସ୍ୟ ଉପସ୍ଥିତ ଥିଲେ ଏବଂ ନୂତନ ସଭାପତି ଓ ଉପସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିବାର ଦେଖିବାକୁ ମିଳିଛି।
ମୋ ନାଁ ହରିଶଙ୍କର ଜେନା। ମୁଁ ବାର୍ ଆସୋସିଏସନ୍ ବସ୍ତାରୁ ମୁଁ ଓକିଲ। ମୁଁ ଏ ବସ୍ତାରୁ ମୋର ସବୁ ଓକିଲ ବନ୍ଧୁ ହିସାବରେ ମୁଁ ଏଠି ମୋତେ ଏଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଇନଷ୍ଟ୍ରକ୍ସନ୍ ଅନୁସାରେ ମୋତେ ନୂଆ ସଭାପତି ହିସାବରେ ଏଠି ବର୍ତ୍ତମାନ ନିର୍ବାଚିତ ସେମାନେ କରିଛନ୍ତି, ମନୋନୀତ କରିଛନ୍ତି। ତେଣୁ ମୁଁ ଏ ବାର୍ ଆସୋସିଏସନ୍ର ସଭାପତି ହିସାବରେ ଆପଣଙ୍କୁ ପରିଚୟ ଦେଉଛି। ବାର୍ର ମୋର ଉନ୍ନତିମୂଳକ କାମ ବର୍ତ୍ତମାନ ଗୋଟେ ଯେଉଁ ଜାନୁଆରୀ 19 ଠାରୁ ଗୋଟେ ବର୍ଷ ବିତିଗଲା, କୌଣସି ଉନ୍ନତିମୂଳକ ହେଇପାରି ନାହିଁ। ମୋ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱରେ ମୋର ନିଶ୍ଚିତ କେମିତି ମୋର ଛୋଟ ବାର୍, ଏ ଛୋଟ ବାର୍ଟା କେମିତି ଉନ୍ନତିମୂଳକ କାମ ହେବ, ସେଥିପାଇଁ ମୋର ବହୁତ କିଛି ମୋର ଏଠି ଆଶା ରହିଛି। ମୁଁ ନିଶ୍ଚିତ କିଛି ଉନ୍ନତିମୂଳକ କାମ କରିବି ନିଶ୍ଚିତ। ମୋର ତ ଓକିଲ ବନ୍ଧୁ ମୋତେ ବହୁତ ହୃଦୟ ସହକାରେ ବହୁତ ଭଲ ପାଇକି ମୋତେ ଏଠି ମନୋନୀତ କରିଛନ୍ତି। ମୁଁ ନିଶ୍ଚିତ ଖୁସି ଅଛି।
ମୁଁ ଚନ୍ଦ୍ରକାନ୍ତ ବିଶ୍ୱାଳ, ବସ୍ତା ବାର୍ ଆସୋସିଏସନର ଜଣେ ମେମ୍ବର। ଏଜ୍ ପାର୍ ହାଇକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ହେଇପାରୁନାହିଁ, ତେଣୁ ବସ୍ତା ବାର୍ରେ ବର୍ତ୍ତମାନ ହେଉଛି ଆମର ପୁରୁଣା କମିଟିକି ଭଙ୍ଗ କରାଯାଇ ବର୍ତ୍ତମାନ ନୂତନ କମିଟି ଗୋଟେ ଗଠନ ହେଲା, only for selection, not election. ତେଣୁ ବର୍ତ୍ତମାନ ଆମର ହେଉଛି ସଭାପତି ହରିଶଙ୍କର ବାବୁ ହେଲେ, ମୁଁ ବର୍ତ୍ତମାନ ହେଲି ସେକ୍ରେଟାରୀ ହେଲି। ତେଣୁ ବର୍ତ୍ତମାନ ବାର୍ର ସିଚୁଏସନ୍ ବହୁତ ଅଛି। ଆମ ନୂଆ କୋର୍ଟ, 2 ବର୍ଷ ହେଲା କୋର୍ଟ ହେଲା, ଆଉ ପୂର୍ବ ସଭାପତି କିମ୍ବା ହେଉଛି ସମ୍ପାଦକ କେହି ହେଉଛି ରିଜାଇନ୍ ବର୍ତ୍ତମାନ ସୁଦ୍ଧା ନଦେଲା ପରେ ବାଧ୍ୟ ହେଇକି ଆମେ ଏଇ ପଦକ୍ଷେପ ନେଲୁ। ତେଣୁ ଆମେ ହେଉଛି ବାର୍ର ବର୍ତ୍ତମାନ ସମସ୍ତ ସୁଖ ଦୁଃଖରେ ଆମେ ସାଥୀ ହେବୁ, ବାର୍ ଡେଭଲପମେଣ୍ଟ କଥା ଚିନ୍ତା କରିବୁ, ବାର୍ର ରେଜିଷ୍ଟ୍ରେସନ୍ କଥା ଚିନ୍ତା କରିବୁ। ଏଇଟା ହେଉଛି ମୋର ପଦକ୍ଷେପ ହେବ।
ସୁବ୍ରତ କୁମାର ଦାସ, ଆଡ଼ଭୋକେଟ୍। ଆମେ ଚାହୁଁଥିଲୁ ଗୋଟେ ସୁସ୍ଥ ବାତାବରଣ ଭିତରେ ଓକିଲ ସଂଘଟି ଚାଲୁ, ଆଉ ଆମର ଯେଉଁ ଆସୁଛନ୍ତି କ୍ଲାଏଣ୍ଟ ମାନେ, ଯେଉଁ ପକ୍ଷମାନେ, ସେମାନେ ବି ଶୀଘ୍ର ମାନେ ତାଙ୍କର ରିଲିଫ୍ ପାଆନ୍ତୁ ଯେତେ ଶୀଘ୍ର ସମ୍ଭବ। କିନ୍ତୁ ବର୍ତ୍ତମାନ କୋଭିଡ଼ ପିରିୟଡ଼ ପାଇଁ ତ ସରକାରଙ୍କର, ହାଇକୋର୍ଟଙ୍କର, ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଚାଲୁଛୁ। କିନ୍ତୁ ଅବ୍ୟବସ୍ଥା ଭିତରେ ଗୋଟେ ଏଠି ଚାଲିଥିଲା, ଯେଉଁଠିକି ବି ଆପଣମାନେ ଜାଣିଥିବେ ଯେ ସବୁ ଜାଗାରେ ଗୋଟେ ସଂଘ ଥାଏ, ପ୍ରତ୍ୟେକ ସଂଘ କିଛି କିଛି କାମ କରେ। ତ ସେଇ ପୂର୍ବ ସଂଘ ସପକ୍ଷରେ ଆମର କିଛି ମତାମତ ନଥିଲା କିଛି ଆଇନଜୀବୀମାନଙ୍କର। ତ ସେମାନଙ୍କୁ କହିଲା ପରେ ମଧ୍ୟ ସେମାନେ ସୁଧାରି ନଥିଲେ। ତେଣୁ ବାଧ୍ୟ ହୋଇ ଆମେ ଅସନ୍ତୁଷ୍ଟ ହୋଇ, ମାନେ ସମସ୍ତଙ୍କର ମଙ୍ଗଳ ପାଇଁ, ଏଇଟା ଯେ କାହାର ଗୋଟେ ନିଜସ୍ୱ ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଆମେ ଆଜି ନିଷ୍ପତ୍ତି ନେଇ ଆମେ ମାନ୍ୟବର ଏଠି ଯେଉଁ ଜୁଡ଼ିସିଆଲ ମାନେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଯେଉଁ ଅଛନ୍ତି, ତାଙ୍କୁ ବି କପି ଦେଇଛୁ। ତ ଏବେ ତ ଇଲେକ୍ସନ୍ କିଛି ହେଇପାରିବନି, ତେଣୁ ସେଇ ସିଲେକ୍ସନ୍ କମିଟି ହିସାବରେ, ଗୋଟେ ଆଡ଼ହକ୍ କମିଟି ହିସାବରେ ଆମେ ଦେଲୁ। ଆମେ ଚାହିଁବୁ ସମସ୍ତେ, ଆମର ବି ମଧ୍ୟ ଭରସା ଅଛି, ଯେଉଁ ନୂତନ ଆମେ ତାଙ୍କୁ ମନୋନୀତ କରିଛୁ ସଭାପତି ସମ୍ପାଦକଙ୍କୁ, ସେମାନେ ବି ସମସ୍ତଙ୍କ ପାଇଁ କାମ କରିବେ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଟିକେ ହେଇଥିଲା ଆଉ ଏଇ ସଭା ଟିକେ ହେଇଥିଲା। ଆଉ ତେଣୁ ସେଇ ଅନୁସାରେ ଆମେ କାମ କରିବୁ, ସମସ୍ତଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସହାୟକ ହେବୁ। ଏଇ ହେଉଛି କଥା ଆଜ୍ଞା।